ନମସ୍କାର, ମୁଁ ହେମନ୍ତ, ଆପଣ ଦେଖୁଛନ୍ତି ଓଡ଼ିଶା ପେଡ଼ିଆ। ଆଜି ଅଗଷ୍ଟ ମାସ 21 ତାରିଖ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜିର ପ୍ରଥମ ଖବର, 22ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ପଛକୁ ପଛ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେବାରୁ ରାଜ୍ୟରେ ବନ୍ୟା ଦୁର୍ଦ୍ଦଶା ବଢ଼ି ଚାଲିଛି। ପୁଣି ଏହି ପରିସ୍ଥିତିରେ ଆସୁଛି ଏକ ଲଘୁଚାପ। ଆସନ୍ତା 22 ଓ 23 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 22 ତାରିଖରେ ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 15ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ବେଟି, ଏକାଥରକେ ମିଳିବ 25,000 ଟଙ୍କା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇକି ରାଜ୍ୟର ଲକ୍ଷାଧିକ ମହିଳା ଅପେକ୍ଷାରେ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସମସ୍ତ ଟଙ୍କା ପଠାଯିବ। ଯେଉଁ ଯୋଗ୍ୟ ହିତାଧିକାରୀମାନେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ଦିନ ଟଙ୍କା ମିଳିବ। ଏହିପରି ନୂତନ ଆବେଦନକାରୀଙ୍କୁ ପୂର୍ବ କିସ୍ତି ସହିତ ମୋଟ ପଞ୍ଚମ କିସ୍ତି, ଯାହାକି 25,000 ଟଙ୍କା ଏକାଥରକେ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 31 ଯାଏଁ ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣ ଅବଧି। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣର ଅବଧି। ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2026 ପାଇଁ ପଞ୍ଜୀକରଣ ଅବଧି ତାରିଖକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଅନିଶ୍ଚିତତା ହେତୁ ହେଉଥିବା ଫସଲ ହାନିରୁ ସୁରକ୍ଷା ତଥା ଅଧିକରୁ ଅଧିକ ଯୋଗ୍ୟ ଚାଷୀଙ୍କୁ ଏହି ବୀମା ଯୋଜନାରେ ସାମିଲ କରିବା ଉଦ୍ଦେଶ୍ୟରେ ଏହି ତାରିଖକୁ ବୃଦ୍ଧି କରାଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିନି ଦର ବଢ଼ିବାରୁ ବଢ଼ିଲା ଚିନ୍ତା, ସରକାର ଲାଗୁ କଲେ ନୂଆ ନିୟମ। ଚିନି ଦରର ବୃଦ୍ଧି ଓ ଆଗାମୀ ପାର୍ବଣ ଋତୁରେ ଚାହିଦା ବଢ଼ିବା ଆଶଙ୍କାକୁ ଦୃଷ୍ଟିରେ ରଖି ସରକାର ଷ୍ଟକ୍ ନିୟମକୁ କଡ଼ା କରିଛନ୍ତି। ନୂଆ ନିୟମ ଅନୁଯାୟୀ ମାସକୁ 10 ମେଟ୍ରିକ୍ ଟନ୍ରୁ ଅଧିକ ଚିନି ବ୍ୟବସାୟ ରଖୁଥିବା ଡିଲରମାନେ 15 ଦିନରୁ ଅଧିକ ଷ୍ଟକ୍ ରଖିପାରିବେ ନାହିଁ। କିନ୍ତୁ ନୂଆ ନିୟମ ଅନୁସାରେ ସେପ୍ଟେମ୍ବର 1ରୁ ଲାଗୁ ହେବ ଏବଂ ନଭେମ୍ବର 30 ପର୍ଯ୍ୟନ୍ତ ଏହା ଜାରି ରହିବ। ବଜାରରେ ଚିନିର ଉପଲବ୍ଧତା ବଢ଼ାଇବା ଏବଂ ଦର ନିୟନ୍ତ୍ରଣରେ ରଖିବା ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ଚିନିର ଦର କେତେ ଅଛି, କମେଣ୍ଟ ମାଧ୍ୟମରେ ନିହାତି ଲେଖନ୍ତୁ। ପରବର୍ତ୍ତୀ ଖବର, ଆଜିଠୁ ମହଙ୍ଗା ହେବ ଛେନା, ପନିର, ଖାଉଟିଙ୍କ ଉପରେ ବଢ଼ିଲା ଦରର ବୋଝ। ଆଜିଠୁ ମହଙ୍ଗା ହେବ ଛେନା ଓ ପନିର। କ୍ଷୀର ଦର ବୃଦ୍ଧି ପରେ ଏବେ ଏହାର ପ୍ରଭାବ ପଡ଼ିଛି ଛେନା ଓ ପନିର ଉପରେ। ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଛେନା ଓ ପନିରର ଦର ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। କ୍ଷୀରର ମୂଲ୍ୟ ବଢ଼ିବା ପରେ ଦୁଗ୍ଧଜାତ ଦ୍ରବ୍ୟର ମୂଲ୍ୟ ମଧ୍ୟ ବଢ଼ି ଚାଲିଛି। ଫଳରେ ବ୍ୟବସାୟୀମାନେ ଛେନା ଓ ପନିରର ଦର ବୃଦ୍ଧି କରିବାକୁ ବାଧ୍ୟ ହୋଇଥିବା କୁହାଯାଉଛି। ଆଜିଠାରୁ ନୂଆ ଦର ଲାଗୁ ହେବା ପରେ ବଜାରରେ ଛେନା ଓ ପନିର କିଣିବା ପାଇଁ ଖାଉଟିଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମାଷ୍ଟର କ୍ୟାଣ୍ଟିନରେ ହିଂସା, 113 ଚାଳକ ଗିରଫ ଏବଂ 534 ଅଟୋ ଜବତ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ୍ ଗାଡ଼ି ଚାଳକ ସଂଘ ଓ ପୁଲିସ ମୁହାଁମୁହିଁ ଘଟଣାରେ ବଢ଼ିଲା ଗିରଫଦାରୀ ସଂଖ୍ୟା। ଆମ ବସ୍, ପୁଲିସ ଭ୍ୟାନ୍ ସହ 15ଟି ଚୁରମାର ହୋଇଯାଇଛି। ମାରପିଟ ଘଟଣାରେ 113 ଜଣ ଚାଳକ ଗିରଫ ହୋଇଛନ୍ତି। ଏହା ସହିତ 534ଟି ଅଟୋକୁ ଜବତ ମଧ୍ୟ କରାଯାଇଛି। ଏହି ମାମଲାରେ ଖାରବେଳ ଥାନାରେ ମୋଟ 7ଟି ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ସାଧାରଣ ଲୋକ 2ଟି ମାମଲା ରୁଜୁ କରିଥିବା ବେଳେ ଆମ ବସ୍ କର୍ମଚାରୀ 4ଟି ଓ ପୁଲିସ ପକ୍ଷରୁ ଗୋଟିଏ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, କୋଟି ତଥାପି ରାସ୍ତାରେ ଫସୁଛି 108 ଆମ୍ବୁଲାନ୍ସ। ରାଜ୍ୟରେ ରୋଗୀ ପରିବହନ ସେବାର ମେରୁଦଣ୍ଡ ପାଲଟିଥିବା 108 ଆମ୍ବୁଲାନ୍ସ ସେବାକୁ ଏନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଜରୁରୀ ସମୟରେ ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବା ବଦଳରେ କେଉଁଠି ମଝି ରାସ୍ତାରେ ଆମ୍ବୁଲାନ୍ସ ଅଟକି ଯାଉଛି ତ ଆଉ କୌଣସି ଦୁର୍ଘଟଣାଗ୍ରସ୍ତ ଘଟୁଛି। ଫଳରେ ଆମ୍ବୁଲାନ୍ସ ସେବାର ବିଶ୍ୱସନୀୟ ସହ ରୋଗୀଙ୍କ ସୁରକ୍ଷାକୁ ବର୍ତ୍ତମାନ ନେଇ ଚିନ୍ତା ଉଠିଛି। ରାଜ୍ୟରେ ବର୍ତ୍ତମାନ 860ଟି 108 ଆମ୍ବୁଲାନ୍ସ ରହିଛି। କିଛି ମାସ ତଳେ ସରକାରଙ୍କ ପକ୍ଷରୁ 420ଟି ନୂଆ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦିଆଯାଇଛି। ଏହା ସତ୍ତ୍ୱେ ଆମ୍ବୁଲାନ୍ସ ଦୁର୍ଘଟଣା ଓ ରାସ୍ତାରେ ଅଚଳ ହେବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଋଣ ବୋଝ ତଲେ ଛଟପଟ ଆମେରିକା, ପରିଣାମ ରେକର୍ଡ 40 ଟ୍ରିଲିୟନ ଡଲାର ଟପିଲା। ପ୍ରତି 5 ମାସରେ ବଢ଼ୁଛି 1 ଟ୍ରିଲିୟନ ଡଲାର। ପ୍ରଥମ ଥର ପାଇଁ ଆମେରିକାର ଜାତୀୟ ଋଣ 40 ଟ୍ରିଲିୟନ ଡଲାର ଅତିକ୍ରମ କରିଛି, ଯାହା ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଛି। ଆମେରିକାର ଅର୍ଥ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଋଣ ପୂର୍ବ ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ଏହା ବିଶ୍ୱର ଆର୍ଥିକ ବଜାର ଉପରେ ବର୍ତ୍ତମାନ ବଡ଼ ଚାପ ସୃଷ୍ଟି କରିଛି। ଚିନ୍ତାଜନକ ସାର୍ବଜନୀନ ଋଣ ମାତ୍ର 10 ମାସ ମଧ୍ୟରେ 2 ଟ୍ରିଲିୟନ ଡଲାର ବୃଦ୍ଧି ପାଇଛି, ଯାହାର ଭୟଙ୍କର ପରିଣାମ ବିଷୟରେ ଅର୍ଥନୈତିକ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି।
ପରବର୍ତ୍ତୀ ଖବର, ଗାଁ ଭୋଟ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ପଞ୍ଚାୟତରେ ହେବ ଆଦର୍ଶ ଖେଳ ପଡ଼ିଆ ଏବଂ ଆଦର୍ଶ କଲ୍ୟାଣ ମଣ୍ଡପ। ପଞ୍ଚାୟତ ନିର୍ବାଚନ ପାଇଁ ଭଣ୍ଡାର ଖୋଲିଛନ୍ତି ସରକାର। ଗାଁରେ ମିଳିବ ସହରର ସବୁ ସୁବିଧା। ପ୍ରତି ଗାଁରେ ନିର୍ମାଣ ହେବ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଖେଳ ପଡ଼ିଆ ଆଉ ଆଦର୍ଶ ପାଠାଗାର। ପଞ୍ଚାୟତିରାଜ ବିଭାଗ ପ୍ରତି ପଞ୍ଚାୟତରେ ବିକାଶମୂଳକ ପ୍ରକଳ୍ପର ଖର୍ଚ୍ଚ କରିବ 1.5 କୋଟିରୁ 3 କୋଟି ଟଙ୍କା। ଯେଉଁ ପଞ୍ଚାୟତରେ ଜନସଂଖ୍ୟା ଅଧିକ, ସେଠି ଖର୍ଚ୍ଚ ଅଧିକ ହୋଇପାରେ। ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ପଞ୍ଚାୟତିରାଜ ବିଭାଗ। ପରବର୍ତ୍ତୀ ଖବର, ବୃଦ୍ଧ ମା ବାପାଙ୍କୁ ଅସମ୍ମାନ କଲେ ସମ୍ପତ୍ତିରୁ ବେଦଖଲ। ବୃଦ୍ଧ ମା ବାପାଙ୍କ ଅଧିକାର ଓ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ପି.ଏସ୍. ନରସିଂହା ଓ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଖଣ୍ଡପୀଠ କହିଛନ୍ତି ଯେ ବୃଦ୍ଧ ନାଗରିକଙ୍କୁ ସୁରକ୍ଷା ଓ ଭରଣପୋଷଣ ପାଇଁ ଆବଶ୍ୟକ ହେଲେ ଟ୍ରିବ୍ୟୁନାଲଙ୍କ ପାଖରେ ଦାଖଲ କରିପାରିବେ। 2027 ଅନୁଯାୟୀ ଗଠିତ ଟ୍ରିବ୍ୟୁନାଲ ଅଧିକାର କେବଳ ବୃଦ୍ଧଙ୍କୁ ଭରଣପୋଷଣ ଦେବାର ସୀମିତ ନୁହେଁ। ଆବଶ୍ୟକ ହେଲେ ବୃଦ୍ଧ ପିତାମାତାଙ୍କର ସୁରକ୍ଷା, ଭରଣପୋଷଣ ଓ ସମ୍ମାନଜନକ ଜୀବନ ସୁନିଶ୍ଚିତ କରିବା ପାଇଁ ସନ୍ତାନ କିମ୍ବା ଅନ୍ୟ ସମ୍ପର୍କୀୟଙ୍କୁ ସମ୍ପତ୍ତିରୁ ବେଦଖଲ କରିବାକୁ ଟ୍ରିବ୍ୟୁନାଲ ଆଦେଶ ଦେଇପାରିବେ। ପରବର୍ତ୍ତୀ ଖବର, ସରି ସରି ଯାଉଛି ପଞ୍ଜୀକରଣ ଅବଧି, ତୁଟୁନି ଚାଷୀଙ୍କ ସମସ୍ୟା, ଉପୁଜୁଛି ନୂଆ ନୂଆ ସମସ୍ୟା। ଦେଖନ୍ତୁ, ସମୟ ଗଡ଼ି ଚାଲିଛି, ବର୍ତ୍ତମାନ ପଞ୍ଜୀକରଣ ଅବଧି ବର୍ତ୍ତମାନ ସରି ସରି ଯାଉଛି। ଏହିଭଳି ସ୍ଥିତିରେ ଧାନ ବିକ୍ରି ପଞ୍ଜୀକରଣ ପାଇଁ ଚାଷୀମାନଙ୍କୁ ନୂଆ ନୂଆ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଫଳରେ ବରଗଡ଼ ଜିଲ୍ଲାର ପଞ୍ଜୀକରଣ ପ୍ରକ୍ରିୟା ବିଗତ ବର୍ଷ ତୁଳନାରେ ଧିମେଇ ଯାଇଛି। ଅଥଚ ଗତ ବର୍ଷ ଖରିଫ ତୁଳନାରେ ଏ ବର୍ଷ ଚାଷୀ ମଧ୍ୟ ଅଧିକ ପଞ୍ଜୀକରଣ କରିପାରିନାହାନ୍ତି। ଅନ୍ୟପଟେ ଆସନ୍ତା 31 ତାରିଖ ଧାନ ବିକ୍ରି ପଞ୍ଜୀକରଣ ପ୍ରକ୍ରିୟା ସରିଯିବ। ଏହାକୁ ନେଇ ଏବେଠାରୁ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଖବର, ରାତି ସାରା ରାଜରାସ୍ତାରେ ଶିକ୍ଷକଙ୍କର ବିକ୍ଷୋଭ, ବର୍ଷାକୁ ବି ଖାତିର କଲେ ନାହିଁ। ରାତି ସାରା ରାଜରାସ୍ତାରେ ଶିକ୍ଷକଙ୍କ ବିକ୍ଷୋଭ ଜାରି ରହିଛି। ପ୍ରବଳ ବର୍ଷାକୁ ଖାତିର ନକରି ଦାବି ପୂରଣ ପାଇଁ ରାଜରାସ୍ତାରେ ଧାରଣାରେ ବସିଛନ୍ତି ଶିକ୍ଷକ ଓ କର୍ମଚାରୀ। ପଞ୍ଚମ ଦିନରେ ପହଞ୍ଚିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଆନ୍ଦୋଳନ। ବିଭିନ୍ନ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଓ କର୍ମଚାରୀ। ଅନୁଦାନ, ପେନ୍ସନ୍, ନିଯୁକ୍ତି ଓ ସରକାରୀକରଣ ଭଳି ଦାବି ନେଇ ଆନ୍ଦୋଳନ ଜାରି ରହିଛି। ବର୍ଷ ବର୍ଷ ଧରି ନିରନ୍ତର ସେବା ଦେଇ ଆସୁଥିଲେ ମଧ୍ୟ ସରକାର ସେମାନଙ୍କୁ ଅଣଦେଖା କରୁଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ବର୍ଷା ହେଉ କି ପ୍ରତିକୂଳ ପାଗ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଶିକ୍ଷକମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପିଆଜ ଛୁଇଁଲା 50 ଟଙ୍କା, ହୁ ହୁ କରି ବଢ଼ି ଚାଲିଛି ପନିପରିବା ଏବଂ ରାସନ ଦର। ଦେଖନ୍ତୁ, ପନିପରିବାଠୁ ଆରମ୍ଭ କରି ରାସନ ସାମଗ୍ରୀ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଜିନିଷର ଦର ବର୍ତ୍ତମାନ ବଢ଼ି ଚାଲିଛି। ସର୍ବାଧିକ ଦର ବୃଦ୍ଧି ଚିନିରେ ଦେଖିବାକୁ ମିଳିଛି। 2 ସପ୍ତାହ ପୂର୍ବେ କେଜି 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଚିନି କିଲୋ ପଇସା 65 ଟଙ୍କାରେ ବିକ୍ରି ହେଉଛି। ଇଥାନଲ ପାଇଁ ଆଖୁ ଯୋଗାଇ ଦିଆଯାଉଥିବାରୁ ଚିନି ଦର ବର୍ତ୍ତମାନ ବଢ଼ୁଥିବା କୁହାଯାଉଛି। ସେହିପରି ପନିପରିବା ଦରରେ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳିଛି। ପିଆଜ କେଜି 50 ଟଙ୍କା, ଟମାଟୋ 80 ଟଙ୍କା ହୋଇଯାଇଛି। ଆବଶ୍ୟକ ସାମଗ୍ରୀ କିଣିବା ବେଳେ ବର୍ତ୍ତମାନ ବହୁତ ଅସୁବିଧା ହେଉଛି। ପରବର୍ତ୍ତୀ ଖବର ଦେଖନ୍ତୁ, ବର୍ତ୍ତମାନ ଏସ୍ବିଆଇର ନୂଆ ନିୟମ, ଉପଭୋକ୍ତା ଗଣିବେ ଅଧିକ ଟଙ୍କା, ମାତ୍ର 4 ଥର କରିପାରିବେ ୟୁପିଆଇ ବ୍ୟବହାର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ନିଜର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଏଣିକି ଏସ୍ବିଆଇ ଗ୍ରାହକମାନେ ଏଟିଏମ୍ରୁ ବି ମାସକୁ କେବଳ 4 ଥର ହିଁ ମାଗଣାରେ ଟ୍ରାଞ୍ଜାକ୍ସନ୍ ବା ଟଙ୍କା ଉଠାଣ କରିପାରିବେ। ପଞ୍ଚମ ଥର ଟ୍ରାଞ୍ଜାକ୍ସନ୍ କଲେ ଗ୍ରାହକଙ୍କୁ ଶୁଳ୍କ ଦେବାକୁ ପଡ଼ିବ। ଏସ୍ବିଆଇର ଏହି ନୂଆ ନିୟମଟି ଅକ୍ଟୋବର 1, 2026ରୁ ଲାଗୁ ହେବ। ଏହି ନିୟମ ମୁଖ୍ୟତଃ ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟଧାରୀ ପାଇଁ ଲାଗୁ ହେବ। ଏନେଇ ଏସ୍ବିଆଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭୋଟର ତାଲିକାରୁ ବାଦ୍ ପଡ଼ିବେ 24,33,545 ଜଣ। ଦେଖନ୍ତୁ, ରାଜ୍ୟରେ ଭୋଟର ତାଲିକାରୁ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ପରେ ଏବେ ବର୍ତ୍ତମାନ ଅଧିକରୁ ଅଧିକ କଟିଛନ୍ତି। ପଞ୍ଜୀକରଣ ଓ ସଂଶୋଧନ ପାଇଁ ନିର୍ଦ୍ଧାରିତ ଦାବି ଓ ଆପତ୍ତି ଦାଖଲ ସମୟସୀମା ବୁଧବାର ସମାପ୍ତ ହୋଇଯାଇଛି। ସେପ୍ଟେମ୍ବର 17 ସୁଦ୍ଧା ନୋଟିସ୍ ପର୍ଯ୍ୟାୟ ସହ ସମସ୍ତ ଦାବି ଓ ଆପତ୍ତିର ଅନ୍ତିମ ଫାଇନାଲ କରାଯିବ। ସେପ୍ଟେମ୍ବର 21ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 2026 ମେ 15 ସୁଦ୍ଧା ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,34,05,486 ଥିଲା। କିନ୍ତୁ ଏବେ ସୁଦ୍ଧା ରାଜ୍ୟରେ ମୋଟ 3,09,71,941 ଜଣ ଯୋଗ୍ୟ ଭୋଟର ଚୂଡ଼ାନ୍ତ ତାଲିକାରେ ସାମିଲ ହେବା ପାଇଁ ଯୋଗ୍ୟ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ହୀରାକୁଦରେ ବଢ଼ୁଛି ବନ୍ୟା ଜଳ, ଖୋଲିଲା ଆଉ ଦୁଇ ଗେଟ୍, 17 ଗେଟ୍ ଦେଇ ଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାରରେ ବନ୍ୟା ଜଳ ବଢ଼ୁଛି, ଖୋଲିଲା ଜଳଭଣ୍ଡାରର ଆଉ ଦୁଇଟି ଗେଟ୍। ଉପରମୁଣ୍ଡରେ ବର୍ଷା ପରିମାଣ ବୃଦ୍ଧି ହେତୁ ହୀରାକୁଦ ଜଳଭଣ୍ଡାରକୁ ପୁଣି ଅତ୍ୟଧିକ ପରିମାଣରେ ଜଳ ପ୍ରବେଶ ହେଉଛି।
ଫଳରେ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ପାଇଁ ଆଉ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଫଳରେ ବର୍ତ୍ତମାନ ହୀରାକୁଦର ଜଳଭଣ୍ଡାର ବାମ ପାର୍ଶ୍ୱରେ 11 ଓ ଡାହାଣ ପାର୍ଶ୍ୱରେ 6ଟି ମିଶି ଟୋଟାଲ 17ଟି ଗେଟ୍ ଖୋଲାଯାଇଛି। ପରବର୍ତ୍ତୀ ଖବର, ପୁଣି ଉପର ମୁହାଁ ହେଲା ସୁନା ଦର, ରୂପା ଦର ଜାଣି ନିଅନ୍ତୁ କେତେ ଅଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,59,270 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,46,000 ଟଙ୍କା ଛୁଇଁଛି। ଯଦି ଦେଖିବା ରାଜଧାନୀ ଭୁବନେଶ୍ୱର କଥା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,59,270 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,46,000 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଶୁତୋଷ ପରିଡ଼ା ପାଇବେ ସାରଳା ପୁରସ୍କାର। ଓଡ଼ିଶା ସାହିତ୍ୟ ଜଗତ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ପ୍ରସିଦ୍ଧ କବି ତଥା ଆଶୁତୋଷ ପରିଡ଼ା ସର୍ବୋଚ୍ଚ ସାହିତ୍ୟ ସମ୍ମାନ ସାରଳା ପୁରସ୍କାର ପାଇବେ। ତାଙ୍କର ପ୍ରତିଷ୍ଠିତ କବିତା ସଂକଳନରୁ ଅପ୍ରସ୍ତୁତ ମୃତ୍ୟୁ ପାଇଁ ସେ ଏହି ପୁରସ୍କାର ପାଇବେ। ସେ ପୂର୍ବରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇସାରିଛନ୍ତି। ଦର୍ଶକ ବନ୍ଧୁ, ପ୍ରତିଦିନ ଏହିପରି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।